ହୀରାକୁଦ ବନ୍ଧର ଆଜି 69ତମ ପ୍ରତିଷ୍ଠା ଦିବସ। ଆଜି ରାଇଟ୍ ଡାଏକ୍ ବନ୍ଧ ନିକଟରେ ପାଳନ କରାଯାଉଛି 69ତମ ପ୍ରତିଷ୍ଠା ଦିବସ। 1957 ଜାନୁଆରୀ 13 ତାରିଖ ଆଜିର ଦିନରେ ଜାତି ଉଦ୍ଦେଶ୍ୟରେ ଏହା ଲୋକାର୍ପିତ ହୋଇଥିଲା। ସେହି ଦିନଠାରୁ ନିରବଚ୍ଛିନ୍ନ ଭାବରେ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଏବଂ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ଏଥିସହିତ ବନ୍ଧ ନିର୍ମାଣରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦଙ୍କୁ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ହୀରାକୁଦ ବନ୍ଧର ଆଜି 69ତମ ପ୍ରତିଷ୍ଠା ଦିବସ। ଆଜି ରାଇଟ୍ ଡାଏକ୍ ବନ୍ଧ ନିକଟରେ ପାଳନ କରାଯାଉଛି 69ତମ ପ୍ରତିଷ୍ଠା ଦିବସ। 1957 ଜାନୁଆରୀ 13 ତାରିଖ ଆଜିର ଦିନରେ ଜାତି ଉଦ୍ଦେଶ୍ୟରେ ଏହା ଲୋକାର୍ପିତ ହୋଇଥିଲା। ସେହି ଦିନଠାରୁ ନିରବଚ୍ଛିନ୍ନ ଭାବରେ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଏବଂ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ଏଥିସହିତ ବନ୍ଧ ନିର୍ମାଣରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦଙ୍କୁ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।